ରୁପି ପାଇଁ ଦେଶୀ ଚିକିତ୍ସା କରାହେଉଛି। ଟୋପି ପିନ୍ଧେଇ ଦିଅ ତାକୁ।
କିଏ?
ଗୁଡ୍ ମର୍ଣ୍ଣିଂ କହୁନୁ।
କିଏ?
ଯିଏ ହୁଅନ୍ତୁ ବା, ଗୁଡ୍ ମର୍ଣ୍ଣିଂ କହୁନୁ।
ଗୁଡ୍ ମର୍ଣ୍ଣିଂ କିଏ?
ତୋ ଶାଶୁ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୂଜା ଅମରେଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓଟିକୁ ଯିବା। ଆଜି ଆମର ହେଉଛି ଲାଷ୍ଟ ଡେ ଗାଁରେ, ଯେଉଁଟାକି ଆଜି ଆମେ ପଳେଇବୁ। ତେଣୁ ବର୍ତ୍ତମାନ ସୁଦ୍ଧା ଚାହା ଫାହା ପିଇବା ଆଉ ଗାଧୁଆ ପାଧୁଆ ସବୁକିଛି ସରିଗଲାଣି। ଯାଉଛୁ ଏବେ ରୋଷେଇବାସ ଆରମ୍ଭ ହେବ, କିନ୍ତୁ କ'ଣ ହେବ ମୁଁ ଜାଣିନି। ମୋ ବୋଉ ଯାହା କହିବେ ସେୟା କରିବୁ। ବାକି ଏଠି ଆମର ଦେଖନ୍ତୁ, ଏଇଟା କ'ଣ ଝୁଡ଼ୁଙ୍ଗ ହେଇଛି। ୟାକୁ ତୋଳିକି ଆଜି ଆମେ ନେଇକି ଯିବୁ ଘରକୁ, ଭାଜିକି ପୁରା ଖାଇବୁ। ଦେଖନ୍ତୁ, ସବୁ ଏଇଠି ହେଇଛି ଝୁଡ଼ୁଙ୍ଗ। ଏଇଠି ଗଛରେ ବହୁତ ହେଇଛି। ଏଇଠି ଝୁଡ଼ୁଙ୍ଗ ନ ଝୁଡ଼ୁଙ୍ଗ, ଧନିଆ ପତ୍ର, ଗେଣ୍ଡୁ ଫୁଲ ଏସବୁ ତୋଳିବୁ। ବାଇଗଣ ସବୁ ଧରିକି ବ୍ୟାଗ୍ରେ ଚାଲିଲୁ। ରୋଷେଇବାସ ସରିଲା ପରେ ଖାଇ ପିଇକି ଯିବୁ। ଯାଉଛି, ବୋଉ ଯାଇଛନ୍ତି ଆମର ଗାଈ ବାନ୍ଧିବା ପାଇଁ। ସେ ଚାହା ପିଇ ନଥିଲେ ଯେହେତୁ, ମୁଁ ଯାଉଛି ତାଙ୍କ ପାଇଁ ଚାହା କରିଦେବି। ବାକି କ'ଣ ଜଳଖିଆ ହେବ ମୁଁ ଜାଣିନି, ଆସିଲେ ଜଳଖିଆ ଖାଇବୁ। ଆଉ ବାବା ଆମର ବସିଛନ୍ତି, ୱେଟ୍ କରିଛନ୍ତି ଚାହାକୁ ସେଇଠି। ଇଏ ବାପା ପୁଅ ନାହାନ୍ତି, କୁଆଡ଼େ ଯାଇଛନ୍ତି।
ଚାହା ଏବେ ବର୍ତ୍ତମାନ କରିବୁ। ସକାଳେ ଚାହା କରିଥିଲି, ବଳିଛି, ବାକି ଆଉ ଟିକେ କରିଦେବୁ ଏଥିରେ ମିଶାଇ।
ଚାହା ହେଇଗଲାଣି, ଦେଇଦେଉଛି। ଉଠି ଗଲା ଦୁଷ୍ଟ। ଗାଡ଼ି ଆସୁଛି ବାବା, ଗାଡ଼ି। ଚାଲ ପାର୍କ ଯିବା, ଚାଲ ଥୋଇ ଦେଇକି ଆସ। ଏଇଟା ହେଲା ଆମ ପୋଖରୀ। ଚାଲୁ, ଏବେ ଯିବୁ। ଧନିଆ ପତ୍ର ଆଉ ବାଇଗଣ ଆଉ ଫୁଲ ସବୁ ତୋଳିକି ଆଣିକି ଆସିବୁ। ସେଥିପାଇଁ ପଲିଥିନ୍ ଧରିଛି। ଆଉ ଏବେ ଯାଉଛୁ, ଯିବୁ ତୋଳିବୁ। ରିଷି, ବୋଉଙ୍କୁ ଡାକ, ଆସ ଯିବା। ଚାଲ ଯିବା ତୋଳିବା, ବଢ଼ିଆ ଲାଗିବ। ହୁଁ, ଯିବ, ଆସ, ଯିବା।
ପଢୁଛନ୍ତି। ସେଇ ଦାଦା ପାନ, ପାନି ପେପର, ପାନି ପେପର, ପାନି ପେପର। ଏଇଟା ହଉଛି ଆମ ପାର୍କ। ଏ ରଙ୍ଗରେ ଅଛି। କହିଲେ ଏ ରଙ୍ଗ ଆସନ୍ତୁ, କେତେ କଣ ମିଳିଯିବ। ଏଇଠି ଆମ କାର୍ ଠିଆ ହେଇଛି।
ଦାଦା।
ସବୁ ଆସିଲେ କିଛି ରଖିଲେ। ସାଙ୍ଗମାନେ, ଦେଖିବା ଆସଲେ କିଛି ନାହିଁ, ତେବେ ବଢିଆ ଜିନିଷଟା ଅଛି।
ଯିବିନି ସିଆଡ଼େ, କ'ଣ ଅଛି?
ସେଠି।
ହଁ।
ସାପ ଫାପ କିଛି।
ନା, ମୁଁ ଯିବିନି।
ବାପରେ, କେତେ ଘାସ, ପୁରା ଏତେ ଉଚ୍ଚା ଅଛି। ଆ ଭଗବାନ, ଇଏ କଣ ଏତେ ଘାସ ରେ? ଇରେ ବାପରେ, ନା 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 ନା, ବଢ଼ିଆ ଫୁଲ ହେଇଛି। ଫୁଲ ବର୍ତ୍ତମାନ ନେବାକୁ ଆସିଛି ମୁଁ। ଏ ଆସ ଆସ ଆସ, ତୋଳିଆ।
ଏଇଟା ହେଉଛି ଆମ ମୂଳା ଗଛ। ଦାଦା ଉପାଡ଼ୁଛନ୍ତି, ମୁଁ ତାକୁ ନେଇକି ଯିବି ଘରକୁ। ପୁରା ଦେଶୀ, ବଢ଼ିଆ ହେଇଛି ଶାଗ ଗୁଡ଼ାକ, ମସ୍ତ ହେଇଛି। ଏଇଟା ପାଳଙ୍ଗ। ଓହୋ, ମୁଁ ଆକୁ ମୂଳା ଭାବିଛି, ଗଧ।
ଆଜି କଟା ହିଁ ବିକ୍ରି ହେବ।
ହଁ, ହେଲା ଆଉ ପାଳଙ୍ଗ ଶାଗ, ମୂଳା ସବୁ ଲଗେଇଛନ୍ତି ଦାଦା, ବଢ଼ିଆ ଆଉ।
ବୋଉ, କ'ଣ କହୁଥିଲୁ ଗୋଟିଏ? ତୁ କ'ଣ କହିଲୁ? ଶାଗ ଉଠଉଛୁ? ଜରି ଉଠିଏ।
ଏଇଠି ଆମର ପାଳଙ୍ଗ ଶାଗ ଆଉ ମୂଳା ତୋଳା ହେଇଗଲା ମୋ ପାଇଁ ନେଇକି ଯିବା ପାଇଁ। ବୋଉ ସେପଟେ ଶାଗ ତୋଳୁଛନ୍ତି। ମୋତେ ଧନିଆ ପତ୍ର, ଦାଦା, ଧନିଆ ପତ୍ର କୋଉଠି ବା? ହଁ, ଧନିଆ ପତ୍ର ଆଗେ। ଏ ଧନିଆ ପତ୍ର ବଢ଼ିଆ ଜିନିଷଟା, ତାକୁ ନେଇକି ଯିବି। ତ ଆଜି ପାର୍କ ପାଖରେ ନା, ଏଇଠି ଏକ୍ସରସାଇଜ କରିଦେଲେ ମୁଁ ପତଳା ହେଇଯିବି। ହଁ, ଇଏ କ'ଣ ଆଖୁ ହେଇଛି ନା କ'ଣ? ଏଇ ଦାଦା ସବୁ ଲଗେଇଛନ୍ତି ଆଉ ମୁଁ ଖାଲି ଭିଡ଼ିଓ କରୁଛି। ଏଗୁଡ଼ା ଦେଖିଲେ ସିନା ସେମାନେ ଜାଣିବେ କେଉଁ ଜାଗାରେ କ'ଣ ଅଛି, ପୁଣି ଆସିବେ ସମସ୍ତେ କେମିତି। ଏ ବୋପା ମା, ଇଏ ହେଉଛି କଖାରୁ। ଧନିଆ ପତ୍ର କେଉଁଠି? ବୋଉ, ତମ ଶାଗ ତୋଳା ସରିଲା?
ଫୁଲ ନେବା ଜରି ଆଣିଛୁ?
ହୁଁ, ଫୁଲ ନେବା ପାଇଁ ଜରି ଆଣିଛି। ହଁ।
ଚାଲ ଚାଲ।
ଏଇଠି ମୁଁ ଆଣିଥିଲି ଫୁଲ ନେବି ବୋଲି।
ଏଟା ଭକ୍ତ ବଳରାମ ଦାସ ପାର୍କ।
ତାପରେ?
ଏରବଙ୍ଗ।
ଏରବଙ୍ଗରେ ନା? ଏବେ ନୂଆ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ତାଙ୍କ ଦାୟିତ୍ୱ ନେଇଛନ୍ତି ପୁରା ଫୁଲଟା?
ହଁ, ଦାୟିତ୍ୱ ମୋର, ଦିବାକର ଜେନା।
ହଁ।
ଦେଖ।
ସବୁ ସେଥିପାଇଁ।
2 ବର୍ଷ ହେଲାଣି କାମ କଲି।
ଏଇଠି? ହଁ।
ହଁ, 2 ବର୍ଷ ହେଲାଣି କାମ କଲେ, ପଇସା ମିଳିନି ଏପର୍ଯ୍ୟନ୍ତ।
ଆଉ ମିଳିଲେ ଏକା ବେଳେ ଭୋଜି ଦିଆହବ।
ଆଉ ମିଳିଲେ ତ ଏକାବେଳେ ଭୋଜି ଦିଆହବ, ଏବେ ମିଳିଯିବ।
ଆମର ଏଇଠି ଗୋଟେ ଜଗନ୍ନାଥ ମନ୍ଦିର, ସବୁ କହିଦେଲେ ଦାଦା।
ଜଗନ୍ନାଥ ମନ୍ଦିର।
ହଁ।
ଜଗନ୍ନାଥ ମନ୍ଦିର, ତାପରେ ହେଇଛି ଦେଖ ବଳରାମ ଦାସ କେମିତି ପଣସ ଖାଉଥିଲେ।
ଓ, ସେମାନଙ୍କର ଇଏ ନା?
ହଁ, ତାଙ୍କ କିମ୍ବଦନ୍ତୀ ସେଇ।
ସେଇଠି। ହଁ, ସେଇଥିପାଇଁ ଏଇ ପାର୍କରେ ସବୁ ହେଇଛି।
ରଥ ହୋଇ।
ଏଇଠି। ହଁ।
ହୁଁ, ରଥ ନବ।
ଫୁଲ ହେଲା ଏଇଠି।
ଫୁଲ ତୋଳ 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 ତୋଳ।
କୋଉଠି ରିଷି, ତୁ ଜାଣିପାର?
ଫୁଲ ମୁଁ କାହାକୁ ଦେବିନି, ମନ୍ଦିର ଯିବ ଫୁଲ, ଠାକୁରଙ୍କ ଯିବ।
ହେଲା ପୁରା ଫୁଲ। ତମେ କ'ଣ ଧରିଛ? ମୂଳା? ଆରେ ବା, ବଢ଼ିଆ ହେଇଛି ତ। ଧନିଆ ପତ୍ର ତୋଳା ହେଇଗଲା, ଯିବା ଏବେ ଘରକୁ। ଏଇଟା ହେଲା ଦା, ଆମେ ଯାଉଛୁ ଏଇନେ କାଟିବା ପାଇଁ। କ'ଣ, ଚାଲନ୍ତୁ ଦେଖିବା। ଦା ଆଉ ବ୍ୟାଗ୍ ନେଇକି ଚାଲିଲୁ ଆମେ। ଦା ଆଉ ବ୍ୟାଗ୍ ନେଇକି ଚାଲିଲୁ କାଟିବୁ। ହେଲା ଆମ ପୋଖରୀ ଦେଖ। ରିଷି, ରାସ୍ତାରେ ଚାଲେ, ରାସ୍ତା କଡ଼ରେ ଚାଲେ। ଚାଲିଲୁ କାଟିବା ପାଇଁ। କ'ଣ କାଟିବା ପାଇଁ ଯାଉଛୁ, ଆପଣମାନେ ଆଗକୁ ଭିଡ଼ିଓଟା ସ୍କିପ୍ ନ କରି ଜାରି ରଖନ୍ତୁ, ଦେଖିବେ ଆମେ କ'ଣ କାଟୁଛୁ।
ଆସିଗଲା ଆମ ବାଇଗଣ। ହଁ, ଯାହା ବାହାରିବ। ଆକ୍ଚୁଆଲି କାଟିବାକୁ ଆସିଛି ମୁଁ। ପୋଇ ଦା ନେଇକି ଆସିଛି କାଟିବା ପାଇଁ। ପୋଇ, ୱାଓ, ମସ୍ତ ହେଇଛି। ୱାଓ, ଦେଖିଲେ ବଢ଼ିଆ ଲାଗୁଛି।
ବାଇଗଣ ତୋଳା ହେଇଗଲା ଆମର। ଏଇଠି ପୋଇ କଟା ଚାଲିଛି।
ବାଇଗଣ ଆଉ ପୋଇ ତୋଳା ସବୁ ସରିଲା, ଚାଲିଲୁ ଆମେ।
ତମେ ବି ଯାଇଥିଲ ଆଣିବା ପାଇଁ ଧନିଆ ପତ୍ର? ହଉ ଚାଲ। ଆଉ ଗୋଟେ ଜିନିଷ ବାକି ରହିଲା, ଯେଉଁଟା ମୁଁ ଆପଣମାନଙ୍କୁ ସକାଳେ କହିଥିଲି। ଗୋଟେ ତୋଳିବାକୁ ର ବାଗେଇକି ତୋଳ। ନା ନା, କେତେ ବଢ଼ିଆ ହେଇଛି।
ଛୁଇଁ ତୋଳା ହେଇଗଲା 2 ମିନିଟ୍ରେ। ଆପଣମାନେ ଆସନ୍ତୁ, ଦେଶୀ ଦେଶୀ ଜିନିଷ ଖାଆନ୍ତୁ। ଜିନିଷ ମାନେ ଯେଉଁ ପରିବା ଗୁଡ଼ା ଦେଖେଇଲି, ଆପଣମାନେ ଖାଆନ୍ତୁ ଆଉ ମୋ ଭଳିଆ ମୋଟି ହେଇଯାଆନ୍ତୁ।
भैंस की टट्टी हो जाएंगे पनीर परिवार खा के मोटी मोटी।
मोटी नहीं और नहीं बनेगा हम लोग भेड़ी। ସେଇଠି ରହିଗଲା, ହାତ ପାଉନି। ବାବା ହେଲେ ତୋଳିବେ। ଯେତିକି ହାତ ପାଇଲେ ସେତିକି ନେଇକି ଯିବା। ରେଡ଼ି ହେଇଗଲା ଆମର ଏଇଠି ଯିବା ପାଇଁ। ଆମ ସହିତ ଏମାନେ ବି ଯିବେ। ମୂଳା, ଛୁଇଁ, ଧନିଆ ପତ୍ର ଆଉ ଶାଗ। ଏଇଟା ଧନିଆ ପତ୍ର, ଫୁଲ, ଏଇଠି ବାଇଗଣ ଆଉ ପୋଇ ଅଛି ବାହାରେ। ସବୁ ଯିବ ଆମ ସାଙ୍ଗେ। ପୋଇ ଦାଦା ତୋଳିଥିଲେ। ଦାଦା, ସେ ନେଲେ ପୋଇ। ଯିବେ। ଆମର ମାଛ ଆସିକି ଥୁଆ ହେଇଯାଇଛି। ଏବେ ଚୁଲି ଲାଗିବ, ମାଛ ଭଜା ହବ।
ଚାଲୁ ଘରକୁ। ଓ କି ଦୃଶ୍ୟ! ସେଇଟା ହଉଛି ମୁଁ। ଯିବା ଦାଦା, ଯିବା ଦାଦା, ଯାଉଛି ଘରକୁ। ଯାଉଛି।
ଆସିବ।
ହୁଁ, ବସିବା।
ବାପା, ଯାଉଛୁ?
ହଁ।
ଆସୁଛି।
ଆଜ୍ଞା।
ଦାଦା ଶୋଇଛନ୍ତି। ହଁ, ଆସୁଛି। ହଁ ବା, ବାପାଙ୍କୁ କହିଲି। ସେ ବସିଛନ୍ତି, ତାଙ୍କ ଦେହ ଭଲ ନାହିଁ।
ଶୁଣେ, ବାପାଙ୍କୁ କହ ମୁଁ ଯାଉଛି, ଆଉ ଟାଣିବନି ବୋଲି, ଆଉ ହେଲମେଟ୍ ଆଣିକି।
ଚାଲିଲୁ ଆମେ। ମାରି ସାରିଲେଣି?
ଜମା ବହ କେଲେ ହେବୁନି, କହୁଛୁ ଗୋଟେ ଭାତ ଖାଇବୁ।
ଟାଟା। ତମେମାନେ ଯାଅ, ଆମେ ଯାଉଛୁ। ବାଏ। ବାଏ। ବୋଉ, ଆସୁଛି। ଆଁ।
କାନ୍ଦୁଛୁ କଣ ପାଇଁ?
କହ, କାନ୍ଦୁଛୁ କଣ ପାଇଁ କହ।
ଏଇ।
ବହ କେଲେ ହବୁ।
କାନ୍ଦୁଛୁ।
ତୁ ତ ଯାଉଛୁ।
ମୁଁ ଆସିବିନି ଆଉ। ମୁଁ ତ ଆର ମାସକୁ ଆସିବି। ଆର ମାସ ପରୀକ୍ଷା ସରିଯିବ, ମୁଁ ଆସିବି।
ହଁ, ବୋଉ ଆସୁଛି। ଆଁ, ଆସୁଛି ବୋଉ, ଯାଉଛି। କାନ୍ଦୁଛନ୍ତି ଠିଆ ହେଇକି। କାନ୍ଦିଲୁ? କାନ୍ଦିଲେ ବୋଲି। ହଉ ହଉ, ଆସିବା ପରୀକ୍ଷା ସରିଲେ ହେଲା। ଏଇ କେତେ କାନ୍ଦୁଛନ୍ତି। ବାଏ ବାଏ ବାଏ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ
ବ୍ଲଗ୍
ଭିଡ଼ିଓରେ।